ସ୍ତରରେ ଓଡ଼ିଶାରେ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି, ଏନେ କ'ଣ କରିବେ?
ମୋର ନାଁ ଇନ୍ଦିରା ପ୍ରିୟଦର୍ଶିନୀ ସାଇଶ୍ୱରୀ ଦାସ। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଛି, ନିରାକାରପୁରରେ ରହୁଛି, ନିରାକାରପୁର, ଖୋର୍ଦ୍ଧା। ମୁଁ ବହୁତ ଖୁସି ଅଛି। ମୋର ପ୍ରଥମ ଶ୍ରେୟ ତ ମୁଁ ଦେବି ମୋର ଗୁରୁ ପ୍ରଦୀପ କୁମାର ଦାସ, ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ HOD retired. ଆଉ ମୋର ଗୁରୁମା, ସିଏ ବି ମୋତେ ମା ଭଳିଆ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଶୀର୍ବାଦ ଦେଇଛନ୍ତି। ସବୁ କ୍ଷେତ୍ରରେ ମୋତେ କୁହନ୍ତି, ଆହୁରି ଆଗକୁ ଯିବୁ, ଆହୁରି ଅଧିକ କରିବୁ। ଆଉ ମୋର ସବୁ ପରିବାର ଲୋକଙ୍କୁ ମୋର ଦେବି ଶ୍ରେୟ। ଆଉ ମୋର ଶ୍ରେୟ ଦେବି ମୁଁ ମୋର ଅଞ୍ଚଳବାସୀଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦ ମୋତେ ଏ ଜାଗାରେ ମୋତେ ଠିଆ କରିଛି।
ଦୈନିକ କେତେ ସମୟ ପରିଶ୍ରମ କରନ୍ତି ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ପାଠ ପଢ଼ିବା ସହିତ?
ମୁଁ ଦୈନିକ 3ରୁ 4 ଘଣ୍ଟା ଓଡ଼ିଶୀ ସଙ୍ଗୀତକୁ ଦିଏ ଓ ତା ସହିତ ପାଠପଢ଼ା ବି ଅଛି। ପାଠପଢ଼ା ବି ବହୁତ ଭଲ କରେ। ଆଉ ମୋର ମା ମୋତେ ପଢ଼ାନ୍ତି।
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି?
ଆଗାମୀ ଦିନରେ ମୋତେ ବହୁତ ଆଗକୁ ଯିବାର ଅଛି, ଗୋଟେ ସଫଳ କଣ୍ଠଶିଳ୍ପୀ ହେବାର ଅଛି ସଙ୍ଗୀତ କ୍ଷେତ୍ରରେ ଓ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ବହୁତ ଚେଷ୍ଟା ରହିବ।